ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସାଧାରଣତନ୍ତ୍ରର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ଯେଉଁ ଭିଡ଼ିଓଟି ମୁଁ ଦେଖାଉଛି, ଏଇଟା ଆମର ଭୁବନେଶ୍ୱର ଭିଏସ୍ଏସ୍ ନଗର କଲୋନୀରେ, ଏଇ କଲୋନୀର ଆମର ଭିଡ଼ିଓଟି। ଆମର କ'ଣ ହେଉଛି ନା, ଏଇ କଲୋନୀରେ ଆମର ଛୋଟ ପାର୍କଟେ ରହିଛି। ସେଇ ପାର୍କରେ ଆମର ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଆମର ଅଗଷ୍ଟ 15 ଆଉ ସାଧାରଣତନ୍ତ୍ର ଦିବସ ଭଲ ଭାବରେ ଆମର ପାଳନ କରାଯାଏ। ସେଠି ସବୁ ଆମର କଲୋନୀବାସୀ ଆସନ୍ତି। ତା ସାଥିରେ କ'ଣ ହୁଏ, ପଡ଼ିଆଟି ବହୁତ ବଢ଼ିଆ ସୁନ୍ଦର ସେ ମଧ୍ୟ ଆମର ମାନେ ସଜାଯାଇଛି। ଫୁଲ ଗଛ ସବୁ ଲଗାଯାଇଛି। ବହୁତ ସାରା ଫୁଲ ଗଛ ଆଗରୁ ବି ଆମର ରହିଥିଲା। ତାପରେ ଆମର ସେଠି ଗଲୁ। ଆକ୍ଚୁଆଲି କହିବାକୁ ଗଲେ ମୁଁ ତ ଏବେ ସେଠି ନାହିଁ, ପଳେଇ ଆସିଛି। ଏଇଟା ଆମର ପୂର୍ବରୁ ଭିଡ଼ିଓ ମୁଁ ବନେଇଥିଲି। ତେଣୁ ମନକୁ ଆସିଲା, ଭିଡ଼ିଓଟି ତ ବନେଇଛି, ଆମର ସାଧାରଣତନ୍ତ୍ର ଦିବସ ଆସିଲାଣି, ତେଣୁ ସେଇ ଉପଲକ୍ଷେ ମୁଁ ମୋର ଏଇ ଭିଡ଼ିଓଟିକୁ ମୁଁ ଛାଡ଼ି ଦେଉଛି। ଆମର ପ୍ରତିବର୍ଷ କ'ଣ ହୁଏ, ଯେତେବେଳେ ମୁଁ ଭିଏସ୍ଏସ୍ ନଗରରେ ରହିଥାଏ, ଆମର 26 ଜାନୁଆରୀ ଆଉ ଅଗଷ୍ଟ 15ରେ ମୁଁ ମୋର ଘର ସାମ୍ନାରେ ପତାକା ଉଡ଼ାଏ। ତାର ସବୁ ଗୁଡ଼ାଏ ବ୍ଲଗ୍ ମୁଁ ଛାଡ଼ିଛି, ଆପଣମାନେ ସବୁ ଦେଖିଥିବେ। ତା ସାଥିରେ କ'ଣ ହୁଏ, ସେଠି ପତାକା ଉଡ଼ା ସରିଲା ପରେ ଆମର ପାର୍କକୁ ଯାଏ। ଆମ କଲୋନୀ ପାର୍କ ସେଇଠି ରହିଛି, ସେଠି ଗଲୁ। ସେଠି ପ୍ରାୟ ସମସ୍ତେ ଆସିଥାନ୍ତି, ପିଲାମାନେ ବି ଆସିଥାନ୍ତି। ସ୍ତ୍ରୀ ଲୋକମାନେ ଅଳ୍ପ କିଛି ଆସିଥାନ୍ତି, କିନ୍ତୁ ଅଧିକ ବି ଆସନ୍ତି ବେଳେବେଳେ। ଆଉ ସେଇଠୁ କ'ଣ ହୁଏ ନା, ଆମର ପତାକା ଉଡ଼ା ହୁଏ। ପତାକା ଉଡ଼ା ହେଲା ପରେ ଯେମିତି ଆମର ବିଧିବଦ୍ଧ ନିୟମ ଅନୁସାରେ ଆମର ରାଷ୍ଟ୍ରୀୟ ଗାନ କରାଯାଏ, ତାପରେ ଆମର କିଛି ସ୍ଲୋଗାନ ଦିଆଯାଏ, ସେମିତି ସବୁ ଦିଆଗଲା। ତା ସାଥିରେ ଆମର କିଛି କଲୋନୀ ଉପରେ, ଆମର ଭିଏସ୍ଏସ୍ ନଗର ଉନ୍ନତି ଉପରେ ସମସ୍ତେ କୁହନ୍ତି, କ'ଣ ଅସୁବିଧା ଅଛି ତା ବିଷୟରେ ମଧ୍ୟ ଆମର କୁହାଯାଏ। କାହିଁକି ନା ଆମର କର୍ପୋରେଟର ମହାଶୟ ଆସିଥାନ୍ତି, ତାଙ୍କୁ ମାନେ ଏଇ ଜାଗାରେ ଆମର ଏମିତି ପରିସ୍ଥିତିରେ ଆମେ ସବୁ କହିପାରିବୁ, ସମସ୍ତେ ମତାମତ ରଖିପାରିବୁ। ଏମିତି ଭାବରେ ଆମର ସେଠି ପତାକା ଉତ୍ତୋଳନ କରାଯାଏ। ଆଉ ଯେଉଁ ଏଇ ପତାକା ଉତ୍ତୋଳନ କରାଯାଏ, ଏଇଟା ଆମର କଲୋନୀରେ ତ କରାଯାଉଛି। ତା ସାଥିରେ କ'ଣ ହେଉଛି ନା, ଆମର କର ପିଇସା ସିଏ ତା'ର ଆୟୋଜନ କରିଥାନ୍ତି। ପିଲାମାନଙ୍କ ପାଇଁ ପ୍ୟାକେଟ୍ ଆମର ଅଣାଯାଇଥାଏ, ପ୍ୟାକେଟ୍ ମଧ୍ୟ ବଣ୍ଟାଯାଏ। ସବୁଥର ଅଲଗା ଅଲଗା, ମାନେ କେଉଁଥର ଆମର ସେଓ ବୁନ୍ଦି ରହିଥିଲେ, ଲଡ଼ୁ ରହିଥାଏ, ଆଉ ଅନ୍ୟାନ୍ୟ ଏମିତି ସବୁ ପ୍ୟାକେଟ୍ ବଣ୍ଟା ହୁଏ। ତାପରେ ଆମର ଗଲୁ, ଘରେ ତ ଆମର ପତାକା ଉଡ଼େଇ ଦେଇଥିଲୁ। ମୁଁ ମୋର ଘରେ ବି ସେଓ ବୁନ୍ଦି ବନାଏ, ସେଇଟା ଆମର ବାଣ୍ଟିଥାଏ। ତା ସାଥିରେ ଆମର ସେଠି ପାର୍କ ଯାଉ। ପାର୍କରେ ପତାକା ଉଡ଼ି ସାରିଲା ପରେ ଆମର ଯେଉଁ ଟିଫିନ୍ ମିଳେ, ଟିଫିନ୍ଟା ଧରିକି ଘରକୁ ଆସୁ। ଇଏ ତ କ'ଣ ହେଉଛି ନା, ଆମର ପାର୍କରେ 26 ଜାନୁଆରୀ, ଅଗଷ୍ଟ 15ରେ ଏମିତି ଆମର ପାଳନ କରାଯାଏ। ତା ସାଥିରେ ଆମର ଯେତେବେଳେ ପାର୍କଟା ରହିଛି, ସେଠି ଆଗରୁ କ'ଣ ହୁଏ ନା, ଆମର ଗାୟତ୍ରୀର ମଧ୍ୟ ସେଠି ମହାଯଜ୍ଞ ହେଉଥାଏ। ତା ପୂର୍ବରୁ ଆମର ସେଇ ପାର୍କରେ କ'ଣ ହେଉଥାଏ ନା, ଆମର ଗଜଲକ୍ଷ୍ମୀ ପୂଜା ମଧ୍ୟ ହେଉଥାଏ। ଏବେ କିଛି ବର୍ଷ ହେଲା ବନ୍ଦ ହେଇଯାଇଛି, କିନ୍ତୁ ପାର୍କଟି ବହୁତ ସୁନ୍ଦର ସେ ସଜା ହେଇଯାଇଛି। ପାର୍କରେ ସବୁ ଆମର ଇନଷ୍ଟ୍ରୁମେଣ୍ଟ ସବୁ ଲଗାଯାଇଛି ଏକ୍ସରସାଇଜ୍ କରିବା ପାଇଁ। ଏବେ କ'ଣ ହେଉଛି, ସେଇଟା ସବୁ ନିୟମ ହେଇଗଲାଣି। ଆମର କ'ଣ ହେଉଛି, ପାର୍କରେ ପୂର୍ବରୁ ବି ଥିଲା, ମାନେ ଯେତେବେଳେ ପ୍ରଥମ ପାର୍କ ବନା ହେଇଥିଲା, ସେତେବେଳେ ବି ବହୁତ ସାରା ଇନଷ୍ଟ୍ରୁମେଣ୍ଟ ରହିଥିଲା। ପିଲାମାନେ ଖେଳି ଖେଳିକିନା ସେଗୁଡ଼ାକ ନଷ୍ଟ ହେଇଗଲା। ତାପରେ ନୂଆ କରିକି ପୁଣି ସବୁ ଆମର ଇନଷ୍ଟ୍ରୁମେଣ୍ଟ ଲଗାଗଲା। ଆମର ସମସ୍ତେ ଯାଆନ୍ତି ସେଠି ପାର୍କରେ ଏକ୍ସରସାଇଜ୍ କରନ୍ତି। ତା ସାଥିରେ କାହିଁକି ନା ସେଠି ମାନେ ଜାଗା ଛୋଟ, ଲୋକମାନଙ୍କୁ ଟାଇମ୍ ମିଳେ ନାହିଁ, କୁଆଡ଼େ କେମିତି କ'ଣ ଯିବେ। ତା ସକାଶେ କ'ଣ ହେଉଛି, ଆମର ଯେଉଁ ବାଣୀବିହାର ପଛ ଗେଟ୍ ବନ୍ଦ ହେଇଗଲା ପରେ ବହୁତ ସାରା ଲୋକ ଆଉ ୱାକିଂ ପଳେଇ ଯାଉଥାନ୍ତି। ସେମାନେ ଆଉ ୱାକିଂ ଯାଇପାରୁନାହାନ୍ତି, ବୁଲିକି ଯିବା ପାଇଁ ସେମିତି ସମୟ ବି ହେଉନାହିଁ। ତେଣୁ କ'ଣ ହେଉଛି, ଯେମିତି ପାର୍କରେ ସବୁ ଇନଷ୍ଟ୍ରୁମେଣ୍ଟ ଲାଗିଲା ପରେ ସବୁ ପିଲାମାନେ, ବୟସ୍କ ଲୋକ, ସ୍ତ୍ରୀ ଲୋକମାନେ ସବୁ ଆସନ୍ତି। ଖାଲି ସକାଳ ବେଳା ନୁହେଁ, ଉପର ବେଳା, ସନ୍ଧ୍ୟାବେଳେ ବି ଆସନ୍ତି। ପିଲାମାନେ ସେଠି ଖେଳନ୍ତି। ବହୁତ ସାରା ଗଛ ସେଠି ଲାଗି ରହିଥାଏ। କିନ୍ତୁ କ'ଣ ହେଉଛି ନା, ଯେଉଁ ଖାଲି ଏକ୍ସରସାଇଜ୍ କଲେ ଚଳନ୍ତା, କିନ୍ତୁ ପିଲାମାନେ ଆସିକି ସେଠି ନା କ୍ରିକେଟ୍ ଫ୍ରିକେଟ୍ ସବୁ ଖେଳନ୍ତି। ସେଇ ସକାଶେ କ'ଣ ହୁଏ ନା, ଗଛ ଗୁଡ଼ାକ ପ୍ରାୟ ନଷ୍ଟ ହେଇଯାଇଥାଏ। ବଡ଼ ବଡ଼ ଗଛ ବି ସବୁ ଲଗା ହେଲାଣି ସେଠି। ତେଣୁ ପିଲାମାନେ ଆସୁଛନ୍ତି, ଖେଳୁଛନ୍ତି। ମୁଁ ଯାଏ, ମୁଁ ପାର୍କରେ ଯାଏ, ଏକ୍ସରସାଇଜ୍ କରେ। ବହୁତ ବାର ମାନେ ମନକୁ ଆସିଛି ଯେ ମୁଁ ଯେଉଁ ଯାଉଛି, ଏକ୍ସରସାଇଜ୍ କରୁଛି, ଆଉ ଏମିତି ତା'ର ଭିଡ଼ିଓ ବନେଇବି। କିନ୍ତୁ ସେତେବେଳେ କ'ଣ ଭାବୁଥିଲି, ଭିଡ଼ିଓ ବନେଇ ପୁଅକୁ ଡାକେ ସକାଳୁ ଯେ ପୁଅ ଉଠେ, ଚାଲେ, ତୁ ବି ଟିକେ ଏକ୍ସରସାଇଜ୍ କରିବୁ, ସବୁ ପିଲାମାନେ ସେଠି କରୁଛନ୍ତି। ସାର୍ ବି ସବୁବେଳେ କୁହନ୍ତି, କାହିଁକିନା ସାର୍ ତାର ସକାଳୁ ସକାଳୁ ଆଗେ ଯାଇକିନା ୱାକିଂ କରିକି ଆସିକି ପାର୍କକୁ ଚାଲିଯାଆନ୍ତି। ପାର୍କରେ ଯାଇକି ଟିକେ ଏକ୍ସରସାଇଜ୍ କରନ୍ତି। ସକାଳ ତ ଲେଡ଼ିଜ୍ମାନଙ୍କର ଟିକେ କାମ ରହିଯାଇଥାଏ, ଯିବା ପାଇଁ ସମ୍ଭବ ହେଉନଥାଏ। ଆଉ ମୋର ବି ସେମିତି ଟାଇମ୍ ହେଉନଥାଏ। ମୁଁ ଛାତକୁ ପଳେଇ ଯାଉଥାଏ, ଛାତରୁ ଆସିକିନା ତଳେ ଆସିକି ଟିକେ ଏକ୍ସରସାଇଜ୍ କରିବା ପାଇଁ ଯାଉଥାଏ। ମୁଁ ସେଇ ଟାଇମ୍ରେ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନଥାଏ। ଭାବୁଥିଲି କେତେବେଳେ ଗୋଟେ ଯିବି, ଭିଡ଼ିଓ ବନେଇବି, ପୁଅକୁ ସାଥିରେ ନେବି ଭାବେ। ପୁଅ ତ ଆଉ ସେମିତି ଯାଏନି।
ଭାବିଲି ଷ୍ଟାଣ୍ଡ ନେଇକିନା ଭିଡ଼ିଓ ବନେଇବି, ତାପରେ ଭିଡ଼ିଓଟି ଛାଡ଼ିବି। ଏମିତି ଏମିତି କରିକିନା ଆମର ବର୍ଷଟିଏ ବିତିଗଲା, ଭିଡ଼ିଓ ରହିଗଲା। ଏବେ ଯେତେବେଳେ ମୁଁ ବାଙ୍ଗଲୋର ରହିଛି, ସବୁ ଭିଡ଼ିଓ ଗୁଡ଼ାକ ଦେଖୁଛି ଲ୍ୟାପଟପ୍ରେ, ଆମର ପେନ୍ ଡ୍ରାଇଭ୍ରେ କ'ଣ କ'ଣ ରହିଛି। ପୂର୍ବରୁ ଗୋଟେ ମୁଁ ମଲ୍ର ଭିଡ଼ିଓ ଛାଡ଼ିଥିଲି, ଫରମ୍ ମାର୍ଟର, ଆପଣମାନେ ସବୁ ଦେଖିଛନ୍ତି। ଏଇଟା ବି ଦେଖିବେ, ଜାଣିବେ, ଭଲ ବି ଲାଗିବ। ଆଗକୁ କେତେବେଳେ ଯଦି ସମ୍ଭବ ହେଉଛି, ଆମେ ପୁଣି ଯିବୁ ଭୁବନେଶ୍ୱର। ଗଲା ପରେ ଆଉ ଯାଇକି ପାର୍କରେ ଦେଖିବୁ କ'ଣ କେମିତି କ'ଣ ଉନ୍ନତି ହେଇଛି କି ନାହିଁ। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ନିହାତି ଭାବରେ ପସନ୍ଦ ଆସିବ। ପସନ୍ଦ ଯଦି ଆସୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ତ ଆମର ସେଠି ଭୁବନେଶ୍ୱର ଭିଏସ୍ଏସ୍ ନଗର ମୁଁ ଯେଉଁ ବ୍ଲଗ୍ଟା ଛାଡ଼ିଲି, ଦେଖିଲେ ଆପଣମାନେ। ଆଗକୁ ଆଗକୁ ବହୁତ ସାରା ମୋର ଭିଡ଼ିଓ ଆସିବ, ବ୍ଲଗ୍ ଆସିବ, କିଛି ପୁରୁଣା, କିଛି ନୂଆ, କିଛି ସ୍ମୃତି, କିଛି ଅନୁଭୂତି ଆପଣମାନଙ୍କୁ ଦେଖେଇବି। ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି।